ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ୟା ତ ସବୁବେଳେ ଥାଏ, ହେଲେ ସବୁ ସମସ୍ୟାର ସମାଧାନ ନଥାଏ। ଯେଉଁ ସମସ୍ୟା ଆମ କଣ୍ଟ୍ରୋଲରେ ନାହିଁ, ତାକୁ ନେଇ ଭାବିଲେ ସମସ୍ୟା ବେଶୀ ବେଶୀ ଲାଗିବ। ଏମିତି ଅନେକ ସମସ୍ୟା ଆମ ଭିତରେ ଆସେ, ଯାହା ସମାଧାନର ସୂତ୍ର ଆମ ଜୀବନକାଳ ଭିତରେ ସମ୍ଭବ ନୁହେଁ। ତ ସେମିତି ସମସ୍ୟାକୁ ନେଇ ବାରମ୍ବାର ଦୁଃଖ ପାଇବାରେ କି ଲାଭ? ସମସ୍ୟା ତ ଡେଲି ରୁଟିନରେ ବାସ୍ ଥାଏ। ଆଜି ପଇସା ନାହିଁ, କାଲିକି ପଇସା ନେଇଗଲା ଦେଲାନି, ଆଜି ସ୍ତ୍ରୀ ଏଣୁ ତେଣୁ କହିଦେଲା, କାଲି ମୁଁ ଯାହାକୁ ଭଲ ପାଉଥିଲି ସେ ମୋତେ ଛାଡ଼ିକି ପଳାଇଲା, ଆଜି ବାପାଙ୍କ ସହିତ ମୋର ଭଲ ରିଲେସନ୍ ନାହିଁ, ଭାଇ ମୋତେ ଏଟା ଦେଲାନି, ଭାଇ ଭଉଣୀ ଭିତରେ ଏମିତି ଗୋଟେ ଛୋଟ ମୋଟ କଥାକୁ ନେଇ ଝଗଡ଼ା ହେଇଗଲା, ପଡ଼ିଶା ମୋତେ ଭଲ ପାଉନି। ତ ସମ୍ପର୍କର ସଂଜ୍ଞା ପ୍ରାୟ ସମାନ ଥାଏ। ଆପଣଙ୍କ ଭିତରେ ଯାହା ସମସ୍ୟା ଥାଏ, ସାମ୍ନାବାଲା ମଣିଷ ପାଖରେ ସେଇ ସମସ୍ୟାର ରଙ୍ଗ ଟିକେ ଅଲଗା ଥାଏ। ସମସ୍ୟା ଯଦି ସମାନ, ଆମେ ଯଦି ତାକୁ ବାରମ୍ବାର ଭୋଗୁଛେ, ତେବେ ଆମ ଜୀବନର ଏକ୍ସପିରିଏନ୍ସରୁ ତାକୁ ସମାଧାନର ସୂତ୍ର ମଧ୍ୟ ବାଛିବା ଦରକାର। ଯେମିତି ବି ହେଉ, କେଉଁଠି କେଉଁଠି ନା କେଉଁଠି ସୂତ୍ର ଆମେ ଖୋଜିବା ଦରକାର। ସମସ୍ୟାକୁ ବେଶୀ ଭାବି ହେଲେ, ସମସ୍ୟାକୁ ନେଇ ବେଶୀ ଘାରି ହେଲେ, ସେ ସମସ୍ୟା ଆମକୁ ପାହାଡ଼ ପରି ଲାଗେ, ଆକାଶ ପରି ଲାଗେ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ ବୟସ୍କ ଲୋକ ଗୋଟେ ଗାଁରେ ଥିଲେ। ସମସ୍ତେ ଆସନ୍ତି, ତାଙ୍କ ପାଖରେ ବସନ୍ତି, ଆଉ ବସିଲା ବେଳେ ନିଜ ନିଜ ସମସ୍ୟାକୁ କୁହନ୍ତି। ସେ ଲୋକ ଜଣକ ବହୁତ ସମୟ ଭାବନ୍ତି, ସମସ୍ୟାର ସମାଧାନର ସୂତ୍ର ବି ବତାନ୍ତି। ଏମିତି ଗାଁ ଲୋକ ସମସ୍ତେ ବସିଥାନ୍ତି, ମଝିରେ ବସିଛନ୍ତି ବୃଦ୍ଧ ଜଣକ। ଗୋଟେ ହସ କଥା କହିଲେ। ହସ କଥା ସରୁ ସରୁ ଠୋ ଠୋ ହେଇ ଗାଁ ଲୋକ ସମସ୍ତେ ହସିଲେ। ପୁଣି ଗପିବାକୁ ଲାଗିଲେ। କିଛି ସମୟ ପରେ ସେଇ ହସ କଥା, ଯେଉଁ ଟିକେ ଆଗରୁ ଯେଉଁ ହସ କଥାଟି ସେ କହିଥିଲେ, ସେ ହସ କଥାଟିକୁ ସେ ଆଉ ଥରେ ଶୁଣେଇଲେ। କିଛି ଲୋକ ହସିଲେ, କିଛି ଲୋକ ଚୁପଚାପ ବସିଲେ। ଆଉ କିଛି ସମୟ ଗଲା, ଆଉ କିଛି କଥାର ବାହାନା। ତାପରେ ପୁନଶ୍ଚ ସେ ହସ କଥାଟିକୁ ସେ ଆଉ ଥରେ କହିଲେ। ଏଥର କିନ୍ତୁ କେହି ହସିଲେନି। ଯେତେବେଳେ କେହି ହସିଲେନି, ସୂତ୍ରଟି ପ୍ରଦାନ କଲେ। ସେ ବୃଦ୍ଧ ଜଣକ କହିଲେ, ମୁଁ ପ୍ରଥମ ଥର ଯେଉଁ ଚୁଟକୁଲା ଆପଣମାନଙ୍କୁ ଶୁଣେଇଲି, ଆପଣମାନେ ସେତେବେଳେ ହସିଲେ ନା ଆଜ୍ଞା? ଦ୍ୱିତୀୟ ଥର ଯେତେବେଳେ ଶୁଣେଇଲି, ଆପଣ ଅଧା ହସିଲେ, ଅଧା ହସିଲେନି ନା ଆଜ୍ଞା? ଆଚ୍ଛା, ତୃତୀୟ ଥର କାହିଁ ମୋଟେ ହସିଲେନି ନା ଆଜ୍ଞା? ବାରମ୍ବାର ଗୋଟେ କଥା ଶୁଣିଲେ କିଏ ହସିବ ନା? ଯଦି ଚୁଟକୁଲା ଆପଣ ବାରମ୍ବାର ଗୋଟାଏ ଚୁଟକୁଲା ଶୁଣିଲେ ହସୁନାହାନ୍ତି, ତାହେଲେ ଗୋଟାଏ ସମସ୍ୟା ବାରମ୍ବାର ଆପଣ ସାମ୍ନା କରୁଛନ୍ତି, ତାକୁ ନେଇ ଦୁଃଖ ପ୍ରକାଶ କାହିଁ କରୁଛନ୍ତି? ଯେତିକି ଜଣ ପାଖରେ ବସିଥିଲେ, ନିଜ ନିଜ ପ୍ରଶ୍ନର ଉତ୍ତର ସେମାନେ ପାଇଗଲେ ଏବଂ ଶେଷରେ ଏହା ହିଁ ନିଷ୍ପତ୍ତି ଦେଲେ ବୃଦ୍ଧ ଜଣକ ସମସ୍ତଙ୍କ ପାଇଁ ଯେ ଯେଉଁ ସମସ୍ୟା ଆମ ଅକ୍ତିଆରର ବାହାରେ ଅଛି ନା, ସେ ସମସ୍ୟା ପାଖକୁ ଆମେ ଯିବାନି। ଯେଉଁ ସମସ୍ୟାକୁ ଆମେ ବାରମ୍ବାର ଭୋଗୁଛେ, ପୁନଶ୍ଚ ଠିକ୍ ରାସ୍ତାକୁ ପଳାଇ ଆସୁଛେ, ସେଇ ସୂତ୍ରକୁ ବାରମ୍ବାର ପ୍ରୟୋଗ କରିବା, ତାହେଲେ ସମସ୍ୟାର ସମାଧାନ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 17 ଅଗଷ୍ଟ 2022 ବୁଧବାର, ସୂର୍ଯ୍ୟୋଦୟ 5:30, ସୂର୍ଯ୍ୟାସ୍ତ 6ଟା 10 ମିନିଟ୍ରେ। 1944 ଶକାବ୍ଦ, 2079 ସମ୍ବତ, 1429 ସାଲ ଏବଂ 50 ସମ୍ବତ୍ସର, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ, ରାତ୍ର 8ଟା 24 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଭୋଗ ହେବେ। ଆଜି ଶୁଭବେଳା ସକାଳ 5ଟା 32ରୁ 7ଟା 14 ପର୍ଯ୍ୟନ୍ତ ରହିବେ। ଆଜିର ଦିନ ନକ୍ଷତ୍ର ରହିବ ଅଶ୍ୱିନୀ ଏବଂ ଅଶ୍ୱିନୀ ରାତ୍ର 9ଟା 56 ପରେ ଦ୍ୱିଜା ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଯଦି ଆମେ ଦେଖୁଛେ, ତେବେ ଆଜିର ଦିନରେ ସିଂହ ସଂକ୍ରାନ୍ତି ଏବଂ ବୁଦ୍ଧି ଓଷା ଆରମ୍ଭ ବୋଲି ପଞ୍ଜିକା ମତ ଦେଉଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ରାତି 9ଟା 56 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ତେବେ ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Pentacles, Nine of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସତର୍କ ରହିବେ ନିଜ କର୍ମକୁ ନେଇ। ଆଜି କାହା ଉପରେ ଏତେ ବି ସରଳ ବିଶ୍ୱାସ କରନ୍ତୁ ନାହିଁ। ସତର୍କତାର ସହିତ ପ୍ରତିଟି କର୍ମକୁ ସମ୍ପାଦନ କରନ୍ତୁ।
ମାନସିକ ସୁଖ ଶାନ୍ତି ବଜାଇ ରଖନ୍ତୁ। ନିଜ ହିସାବରେ ପରିବାରର ଭରଣ ପୋଷଣ କରନ୍ତୁ, ପ୍ରତିପୋଷଣ କରନ୍ତୁ। ନିଜ ହିସାବରେ ସମ୍ପର୍କମାନଙ୍କୁ ଆପଣ ଟ୍ରିଟ୍ କରନ୍ତୁ। ଆଜିର ଦିନରେ ଅନ୍ୟ କେହି ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରେ। ଦାମ୍ପତ୍ୟ ଜୀବନ ବେଶ ମଧୁର ଥିଲାବେଳେ ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ କାହାର ଅଶୁଭ ଦୃଷ୍ଟି ପଡ଼ିପାରେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଯାନବାହନ ସୁଖ ବେଶ ବଢ଼ିଆ ରହିବ। ତେବେ ଆଜିର ଦିନରେ ଆପଣ ଅଯଥାରେ ଇନଭେଷ୍ଟମେଣ୍ଟ କଲେ ତା'ର କୁଫଳ ଭୋଗିପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭର ଆଶା ବେଶୀ କରିବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଦ ଚାରିୟଟ୍, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପରିଶ୍ରମ ଯେତିକି କରିବେ, ଫଳ ସେହି ତୁଳନାରେ ହିଁ ମିଳିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ସମ୍ମାନର ଦିନ ରହିବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ଭିତରେ କେନ୍ଦ୍ରୀଭୂତ ହେବ। ଆଧ୍ୟାତ୍ମିକ ଭାବନାମାନଙ୍କୁ ନେଇ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଆଜିର ଦିନରେ କୌଣସି ମନ୍ଦିର ମଠକୁ ବୁଲିଯିବାର କିଛି ଇଚ୍ଛା ପ୍ରତିପୋଷଣ କରିବେ ଏବଂ ଦିବ୍ୟ ପ୍ରସାଦ ପାଇବାର ଏକ ସୁଯୋଗ ଲାଭ କରିବେ। କିଛି ବରେଣ୍ୟ ବିଜ୍ଞ ପ୍ରଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ସମୟ ବିତିବ। ଆଜି ମାନସିକ ଅଶାନ୍ତି, ମାନସିକ ଅବସାଦରୁ ମୁକ୍ତ ମିଳିବ। ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ଆଜି କ୍ଷୀର ଅର୍ପଣ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands, Two of Pentacles। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟବାଦୀ ନୁହେଁ, କର୍ମବାଦୀ ହେବ। ଅଳ୍ପ ପରିଶ୍ରମରେ ଲାଭ ତ ବହୁତ ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ପକ୍ଷରେ ମିଳିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। କର୍ମ ଜୀବନର ଆନନ୍ଦଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଲାଭ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସମ୍ପର୍କମାନଙ୍କୁ ନେଇ ବେଶ ଆନନ୍ଦ ସ୍ଥିତିଟିଏ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କ ସମ୍ପର୍କଟିଏ ଗଢ଼ି ଉଠିପାରେ। ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। Queen of Wands, Two Pentacles। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। ଆଧ୍ୟାତ୍ମିକ ପରିସର ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ସମ୍ମାନଦାୟକ ସ୍ଥିତିଟିଏ ଅନୁଭବ କରିବେ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କଟିଏ ଆପଣଙ୍କ ସହିତ ବେଶ ମଧୁରତର ରହିବ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣ ଲାଭ କରିବେ। ସାମ୍ନାବାଲା ମଣିଷ ସହିତ ଆପଣଙ୍କ ସମ୍ପର୍କ ବେଶ ମଧୁର ରହିବ। ପାରିବାରିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। କିଛି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ଆଟେଣ୍ଡ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। କର୍ମମାନେ ସଫଳ ହେବେ। ଆର୍ଥିକ ସୁଖଟିଏ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ୱାନ୍ସ। ସିଂହରାଶିର ବ୍ୟକ୍ତିମାନେ ଆଶା, ଉଦ୍ଦୀପନା ଏସବୁ ଦେଇ ଆପଣଙ୍କର କର୍ମଜୀବନ ଆଗକୁ ବଢ଼ୁଥିଲା ବେଳେ ମାନ ସମ୍ମାନର ଏକ ସୁନ୍ଦର ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖ, ଆର୍ଥିକ ଅଭାବବୋଧର ଦୂରକାର କାରଣ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଧୁରରୁ ମଧୁରତର ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ଭଲ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାମ କରିବାର, କାର୍ଯ୍ୟ କରିବାର ନୂତନ ଆଶା ଉଦ୍ଦୀପନାମାନଙ୍କୁ ଉତ୍ସାହିତ କରିବ। ଆଜିର ଦିନର ଯାତ୍ରା ଆପଣଙ୍କର ସଫଳ ହେବ। ଈଶ୍ୱର ଆରାଧନାର ଇଚ୍ଛା, ଆଧ୍ୟାତ୍ମିକ ଭାବନାର ଉଜ୍ଜୀବ ଦେଖାଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ଭଲ ହେବ। ପ୍ରତିଟି ସ୍ୱପ୍ନ ସାର୍ଥକ ହେବ, ସାକାର ରୂପ ଲାଭ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। ମାନ ସମ୍ମାନର କାରକ ରହିବ।
ଆର୍ଥିକ ସୁଖର କାରଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ କିନ୍ତୁ ବାକ୍ସଂଯମ ଆଚରଣ କରିବେ। ଆଜି ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ କିଛି ଶବ୍ଦମାନଙ୍କୁ ନେଇ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଉ କାହା କଥାରେ ଆପଣ ଆଜି ଏଗ୍ରେସିଭ୍ ହୁଅନ୍ତୁନି। ଆଉ କାହା କଥା ପାଇଁ କାହାରି ସମ୍ପର୍କ କାଟନ୍ତୁନି। ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ଜୀବନ ହେଉ, ବନ୍ଧୁର ଜୀବନ ହେଉ। ତେବେ ଆଜିର ଦିନକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ଆର୍ଥିକ ଦିଗ ବହୁତ ଭଲ ଥିଲାବେଳେ ରିଲେସନସିପ୍କୁ ନେଇକରି ଆପଣଙ୍କ ଭିତରେ ସାମାନ୍ୟ ତିକ୍ତତା ଆସିପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳାରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Wands, Seven of Pentacles। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ, ମାନ ସମ୍ମାନର ଦ୍ୱିତକ ରହିବ, ଆର୍ଥିକ ସୁଖର କାରଣ ରହିବ। କର୍ମମୟ ଜୀବନଚର୍ଯ୍ୟାକୁ ବେଶ ମଜବୁତ କରୁଥିଲା ବେଳେ ଆଜିର ଦିନ ଚିନ୍ତା କରୁଥିବା, ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତିର ଆଶାକୁ ଉଜ୍ଜୀବିତ କରିବ। ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରା ସଫଳ କରିବ, କର୍ମଜୀବନକୁ ମଜବୁତ କରିବ, ମଧୁର କରିବ, ଆର୍ଥିକ ଲାଭ କରାଇବ, ମାନ ସମ୍ମାନର ଏକ ସୁନ୍ଦର ଦ୍ୱିତକ ରହିବ। ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା କଥା ସବୁ ସତ ହେବ। ସ୍ୱପ୍ନମାନେ ସାର୍ଥକ ହେବେ। କର୍ମଜୀବନ ବେଶ ଭଲ ରହିବ। ଇଚ୍ଛା ମାନେ ପରିତୃପ୍ତି ଲାଭ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି କଥା ଶୁଭଦାୟକ ରହିବ। କାର୍ଡ଼ ଆସୁଛନ୍ତି Nine of Wands, Two Pentacles। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରିୟ ମିତ୍ରଙ୍କ ସହିତ ଆଜି ସମୟ ଅତିବାହିତ ହୋଇପାରେ। ଦାମ୍ପତ୍ୟ ଜୀବନ ମଧୁର ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ହାସଲ କରିବେ। ଆର୍ଥିକ ସୁଖ, ଆର୍ଥିକ ଅଭାବ ବୋଧ ଦୂର ହେବା ସହିତ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟବାଦୀ, କର୍ମବାଦୀ ଉଭୟ ଦ୍ୱୈତକ ରହିବ। ଅଟକିଥିବା କାମକୁ ଶେଷ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। କର୍ମଜୀବନ ବେଶ ଭଲ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ସମ୍ମାନର ସୂଚକ ରହିବ ଆଜିର ଦିନ। ଚିନ୍ତା କରୁଥିବା ଦିଗରୁ ଆପଣଙ୍କ ଅର୍ଥପ୍ରାପ୍ତିର କଥା ଦେଖାଯାଉଛନ୍ତି। ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଜୀବନକୁ ନେଇ ବେଶ ମଜବୁତ ରହିବେ। ଯାହା ବି ଟ୍ରାଏ କରୁଛନ୍ତି, ସେ ଟ୍ରାଏ ଆପଣଙ୍କର ସଫଳ ହେବ। ଆଜିର ଦିନର ଇଚ୍ଛା ମାନେ ଚରିତାର୍ଥ ଲାଭ କରୁଥିଲା ବେଳେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସୁନ୍ଦର ବାସ୍ତବତା ଭିତରେ ଆଜିର ଦିନ ଆଗକୁ ବଢ଼ିବ। କର୍ମବାଦୀ ହେବେ। ମାନ ସମ୍ମାନର କଥା ଦେଖାଯାଉଛନ୍ତି। କର୍ମ ଜୀବନର ସୁଖଟି ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କର୍ମ ଜୀବନର ବେଶ ମଜବୁତ ପଡ଼ିଆ ଆପଣ ଅନୁଭବ କରିବେ। ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। କିଛି ସମ୍ପର୍କ ଯୋଡ଼ି ହେବାର କଥା ମଧ୍ୟ କହେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ coffee colour, Seven of Swords, Nine of Pentacles। ଆଜିର ଦିନର ପ୍ରତିଟି ପ୍ରୟାସ ଆପଣଙ୍କର ସଫଳ ହେବ। ସମ୍ମାନଦାୟକ ସ୍ଥିତିରେ ଦିନଚର୍ଯ୍ୟା ଆରମ୍ଭ ହେବ, ଆଗକୁ ବଢ଼ିବ। କର୍ମବାଦୀ ହେବେ। କର୍ମ ସୁଖ ଆପଣଙ୍କ ପାଖରେ ରହିଛନ୍ତି। ସମ୍ପର୍କମାନେ ମଜବୁତ ହେଉଥିଲା ବେଳେ ଆର୍ଥିକ ଦିଗଟି ବେଶ ଆନନ୍ଦଦାୟକ ରହିବ, ସମ୍ମାନଦାୟକ ରହିବ ଆଜିର ଦିନ। ଅନ୍ୟମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ବହୁତ ବେଶୀ ମିଳିବ। ସୁନ୍ଦର ଅନୁଭବ ଏବଂ ଅନୁଭୂତି ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। କର୍ମବାଦୀ ହେବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କର୍ମବାଦୀ ରହିବ। କର୍ମ ଜୀବନର କଥା ମଧ୍ୟ କୁହାଯାଏ। ଶତ୍ରୁମାନେ ମିତ୍ର ହେବେ। ମିତ୍ରବତ ଆଚରଣ କରିବେ। ଅଟକିଥିବା କାମକୁ ଶେଷ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Two of Pentacles, Seven of Wands। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ଗହଣରେ ସମୟ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ହାସଲ କରିବେ। ସମ୍ମାନଦାୟକ ସ୍ଥିତି ଆଜିର ଦିନରେ ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ଆପଣାର ମଣିଷଙ୍କ ଆପଣା ପଣି ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ କିଛି ମଣିଷଙ୍କର ଦେଇଥିବା ଦୁଃଖ ଆପଣଙ୍କୁ ବେଶୀ ବେଶୀ ମନେ ପଡ଼ିପାରେ।
ଆଜିର ଦିନରେ କିଛି ସମ୍ପର୍କ ସ୍ୱର୍ଣ୍ଣିମ ସମ୍ପର୍କ ଭଳି ଲାଗୁଥିଲା ବେଳେ କିଛି ସମ୍ପର୍କ ଆପଣଙ୍କୁ ବେଶ ଦୁଃଖ ଦେଇପାରନ୍ତି। କିଛି ସମ୍ପର୍କ ଆପଣଙ୍କଠୁ ବେଶ ଆଗକୁ ପଛକୁ ଟାଣୁଥିଲା ବେଳେ କିଛି ସମ୍ପର୍କ ଆପଣଙ୍କୁ ଷ୍ଟେବଲ୍ ରଖିବେ। ଆଜି ଗୋଟେ 50-50ର ଡେ ବୋଲି କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମୀନରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି 9 of wands, 2 of pentacles। କର୍ମବାଦୀ ହେବେ, ଆର୍ଥିକ ଦିଗକୁ ମଜବୁତ କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆପଣାର ମଣିଷମାନଙ୍କ ଗହଣରେ ଆପଣଙ୍କର ଆଜି ଦିନଟି ଆଗକୁ କଟିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ। କର୍ମବାଦର କଥା କୁହାଯାଇପାରେ, ଜୀବନଚର୍ଯ୍ୟାରେ ଆନନ୍ଦର ସ୍ଥିତିକୁ ମଜବୁତ କରିବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ମେସେଜ ଆସିକି ପହଞ୍ଚିବ, ଯେଉଁ ମେସେଜର ଆପଣ ଅପେକ୍ଷା ରଖିଥିଲେ। କିଛି ନୂଆ ଚିନ୍ତାଧାରା, ଚିନ୍ତା ଚେତନାମାନଙ୍କ ଭିତରେ ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। କର୍ମବାଦର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ, ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସରଳ ତରଳ ସମ୍ମୋହନଦାୟକ ରହିବ। ଆର୍ଥିକ ଦିଗର କିଛି ଲାଭ କଥା କୁହାଯାଇପାରେ। କିଛି ଅଟକିଥିବା କାମକୁ ଶେଷ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ବେଳେବେଳେ ଆମକୁ ଲାଗେ ଆମ ପ୍ରେମିକ ହେଇପାରେ, ଆମ ଲଭର ହେଇପାରେ, ବିଲଭର ହେଇପାରେ, ଆମ ପତ୍ନୀ ହେଇପାରେ ବା ଆମ ବନ୍ଧୁ ହେଇପାରେ, ଯିଏ ବି ହେଇପାରେ, ଆମକୁ ଆଗରୁ ଯେମିତି ଭଲ ପାଉଥିଲା ନା, ଏବେ ସେମିତି ଭଲ ପାଉନି। ଭଲ ପାଉଛି କିନ୍ତୁ ସେମିତି ଭଲ ପାଇବା ମୁଁ ଆଉ ତା ଆଖିରେ ଦେଖୁନି, ତା ଆଗ୍ରହ ବୋଧରେ ଦେଖୁନି, ତା ଚାଲିଚଳନରେ ଦେଖୁନି। କିନ୍ତୁ ଆମେ ତାକୁ ଖୋଜେ, ବହୁତ ଖୋଜେ, କିନ୍ତୁ ସେ ଭଲ ପାଇବା ମିଳେନି। ଗୋଟେ ବଢ଼ିଆ ନମ୍ବରଟେ ଆପଣଙ୍କୁ କହୁଛି। ଏ ନମ୍ବରର ଉପଯୋଗ ଯଦି ଆପଣ କରୁଛନ୍ତି ନା, ଯେଉଁ ଫିଲିଙ୍ଗସ୍ ଆପଣଙ୍କୁ ବିଗିନିଂରୁ ଥିଲା, ସେ ଫିଲିଙ୍ଗସ୍ ଆଉ ଥରେ ଆପଣଙ୍କ ପାଖକୁ ପଳାଇ ଆସିପାରିବ। ଆପଣ ଆଉ କହିବେନି ଯେ ମୋତେ ସେ ସେମିତି ଭଲ ପାଉନି ବୋଲି। କ'ଣ କରିବେ ଆପଣ? ଗୋଟେ ରେଡ଼୍ ପେନ୍ଟି ନିଅନ୍ତୁ। ରେଡ଼୍ ପେନ୍ର ନେବା ସହିତ ଗୋଟେ କପଡ଼ା, ତାକୁ କୌଣସି ଶୁକ୍ରବାର ଦିନ ଗିଫ୍ଟ କରନ୍ତୁ। ସେ କପଡ଼ାରେ ଆପଣ ସିକ୍ରେଟଲି ଲେଖିଦିଅନ୍ତୁ 0053111, 0053111, ଏବଂ ଇମାଜିନେସନ୍ କରନ୍ତୁ ଯେ ସେ ମୋତେ ବହୁତ ଭଲ ପାଇବା ଦେଉଛି ଯେମିତି ଆଗରୁ ଦେଉଥିଲା, ଏବେ ସେ ମୋ ସହିତ ସେମିତି ବିହେଭ୍ କରୁଛି ଯେମିତି ବିଗିନିଂରୁ ବିହେଭ୍ କରୁଥିଲା। ସେ ମୋତେ ଆଜି ସେତିକି ଭଲ ପାଉଛି, ସେମିତିକି ପାଗଳ ଅଛି ଯେତିକି ସେ ଆଗରୁ ବି ମୋ ପାଇଁ ପାଗଳ ଥିଲା। ବାସ୍, ଆପଣ ସେ ସାର୍ଟକୁ ତାକୁ ଗିଫ୍ଟ କରିଦିଅନ୍ତୁ ଯାହାକୁ ସେ ପିନ୍ଧିପାରିବ। ଦେଖିବେ, ଆପଣ ଯେମିତି ଚାହୁଁଛନ୍ତି, ଯେମିତି ଇଚ୍ଛା କରୁଛନ୍ତି, ଯଦି ଆପଣଙ୍କର ଥିଙ୍କିଂ ପୁରା ଠିକ୍ ଅଛି ନା, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଶ୍ରଦ୍ଧା କରିବ, ଆପଣଙ୍କୁ ସ୍ନେହ ଆଉ ସମୃଦ୍ଧିରେ ବାନ୍ଧିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।